ବଲିଉଡରେ ଏବେ ଚାଲିଛି ବାହାଘରର ପର୍ବ। ଦେବୀର, ପ୍ରିୟଙ୍କା, ନିକ୍, କପିଲ ଶର୍ମାଙ୍କ ମୋଷ୍ଟ ଆୱେଟିଂ ବାହାଘର ଖବର ଭିତରେ ଏବେ ଆସିଛି ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ବାହାଘର ଖବର। ତାଜା ଖବର ଅନୁସାରେ ବଲିଉଡର ଡ୍ରାମା କୁଇନ୍ ତଥା ଆଇଟମ୍ ଗାର୍ଲ ରାଖୀ ସାୱନ୍ତଙ୍କ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଏନେଇ ରାଖୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମ୍ୟାରେଜ୍ ଇନଭିଟେସନ୍ ପାଇଁ କାର୍ଡ ମଧ୍ୟ ପୋଷ୍ଟ କରିଛନ୍ତି। ଡିସେମ୍ବର 31ରେ ସେ ଲସ୍ ଆଞ୍ଜେଲରେ ରାଖୀ କମେଡି କଳାକାର ଦୀପକ କଲାଲକୁ ମ୍ୟାରେଜ୍ କରିବା ଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ରାଖୀଙ୍କ ଏହି ପୋଷ୍ଟକୁ ନେଇ ଏପର୍ଯ୍ୟନ୍ତ ଫ୍ୟାନ୍ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପ୍ରକୃତରେ ଡ୍ରାମା କୁଇନ୍ଙ୍କ ଏହା ସତସତିଆ ପୋଷ୍ଟ ନା ପୁଣି ରାଖୀ କୌଣସି ପବ୍ଲିସିଟି ହଣ୍ଟ କରୁଛନ୍ତି, ଏନେଇ ଫ୍ୟାନ୍ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଅନ୍ୟପଟେ ଦୀପକ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ପେଜ୍ରେ ୱେଟିଂ କାର୍ଡକୁ ମଧ୍ୟ ପୋଷ୍ଟ କରି ସମାନ ସୂଚନା ଦେଇଛନ୍ତି। ତେବେ କେବଳ ଅପେକ୍ଷା ଡିସେମ୍ବର 31କୁ ଦେଖିବାକୁ ବାକି ରହିଲା, ସତରେ ରାଖୀ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ନା ତାଙ୍କର କୌଣସି ଡ୍ରାମା ହେଉଛି।